ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି କିମ୍ବା କେଉଁ ଟପିକ୍ ବିଷୟରେ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲ୍ଟିରେ ଲେଖାଯାଇଛି, ଫେବୃୟାରୀ ୮ରେ କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ସେଇ ସୁଭଦ୍ରା ଯୋଜନା ବିଷୟରେ କହିବି। ଆଗାମୀ ସମୟ ଫେବୃୟାରୀ ୮ ତାରିଖରେ ଯେଉଁ ପଇସା ମିଳିବାକୁ ଯାଉଛି, ସେଦିନ କେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ସେଇଟା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଏହି ଟପିକ୍ ଉପରେ ଡିସ୍କସନ୍ କରିବା। ତ ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନା ବିଷୟରେ ସୁନିଶ୍ଚିତ ଜାଣିଥିବେ। ସୁଭଦ୍ରା ଯୋଜନା ଦେଖନ୍ତୁ, ପ୍ରଥମ କିସ୍ତି ଅନେକ ଲୋକକୁ ମିଳିଗଲାଣି। ଏ ଯେଉଁ ପ୍ରଥମ କିସ୍ତି ମିଳୁଛି, ତା ତିନୋଟି ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ମିଳିଲାଣି। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ। ଏ ତିନୋଟି ଯାକ ପର୍ଯ୍ୟାୟରେ ଅନେକ ଲୋକ ସୁଭଦ୍ରାର ପଇସା ପାଇଲେଣି। ତଥାପି ତିନୋଟି ଯାକ ପର୍ଯ୍ୟାୟ ମିଳିଲା ପରେ ମଧ୍ୟ ଅନେକ ଲୋକ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇନାହାନ୍ତି, ଯେଉଁଟାକି ସେମାନଙ୍କୁ ଫୋର୍ଥ ଫେଜ୍ରେ ମିଳିବାକୁ ଯାଉଛି। ଫୋର୍ଥ ଫେଜ୍ ଡିକ୍ଲେୟାର କରାଗଲା, ଯେପରିକି ସରସ୍ୱତୀ ପୂଜା ଦିନ ପ୍ରତିଭା ପରିଡ଼ା ଡିକ୍ଲେୟାର କରିଛନ୍ତି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଫୋର୍ଥ ଫେଜ୍ ଟଙ୍କା ଫେବୃୟାରୀ ୮ ତାରିଖରେ ମିଳିବ। ତ ଅନେକ ଲୋକଙ୍କର ପ୍ରଶ୍ନ ଆସୁଛି, ଫେବୃୟାରୀ ୮ ତାରିଖ ଦିନ ମୋତେ ମିଳିବ କି ନାହିଁ? ତ ପୁରା ଡାଉଟ୍, ଆପଣଙ୍କ ମନେ ଥିବା ଡାଉଟ୍ ପୁରା କ୍ଲିୟର କରିବି। କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ସର୍ବପ୍ରଥମେ କହୁଛି ଯେଉଁ ସୁଭଦ୍ରା ଯୋଜନାରେ ବର୍ତ୍ତମାନ କେଉଁମାନେ ପାଇନାହାନ୍ତି ପଇସା କହୁଛି। ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ଫିଲ୍ଡ ଭେରିଫିକେସନ୍ ଥିଲା, ଯେଉଁମାନଙ୍କର ଡାଇରେକ୍ଟ ଫିଲ୍ଡ ଭେରିଫିକେସନ୍ ହୋଇଥିଲା, ମଝି ଜାଣିଥିବେ ଆପଣଙ୍କ ଘର ଘର ବୁଲି ଅଫିସର ମାନେ ଫିଲ୍ଡ ଭେରିଫିକେସନ୍ କରୁଥିଲେ, ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳେ ନାହିଁ। ଏଥିସହିତ ଯେଉଁମାନଙ୍କର NPCI link ମିଳିନାହିଁ ଏବଂ ଯେଉଁମାନେ ଲେଟ୍ରେ ଆପ୍ଲାଏ କଲେ, ସେମାନଙ୍କର ପଇସା ମିଳିନାହିଁ। ଯଦି ଆପଣ ଯୋଗ୍ୟ ଅଛନ୍ତି, ଅଯୋଗ୍ୟ କଥା ଛାଡ଼ି ଦିଅନ୍ତୁ, ରିଜେକ୍ଟ ଲିଷ୍ଟ କଥା ଛାଡ଼ି ଦିଅନ୍ତୁ, ଏମାନଙ୍କୁ ମିଳିନି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଲିଷ୍ଟ ମଧ୍ୟ ଆସୁଛି, ଯେଉଁଟାକି ଅସ୍ଥାୟୀ ହିତାଧିକାରୀ ତାଲିକା ବୋଲି ଆସୁଛି। ଅସ୍ଥାୟୀ ହିତାଧିକାରୀ ତାଲିକାରେ କେଉଁ ଫାଇଲ୍ ଓପେନ୍ ହେଉଛି, କେଉଁ ଫାଇଲ୍ଟା ଓପେନ୍ ହେଉନି, ତ ସେଇଟାକୁ ଦେଖି ଆପଣ ଜଜ୍ କରିପାରିବେ ନାହିଁ ଯେ ମୋତେ ମିଳିବ କି ନ ମିଳିବ। ତ ଏଠି ଦେଖନ୍ତୁ, ଯଦି ଆପଣଙ୍କ ମିଳିବା ଯଦି ଦେଖିବ ଫେବୃୟାରୀ ୮ ତାରିଖରେ, ଆପଣ ଯଦି ଯୋଗ୍ୟ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲାଏ କରିଦେଇଛନ୍ତି, ତାହେଲେ ସର୍ବପ୍ରଥମେ ଦେଖିବେ ଆପଣଙ୍କ NPCI clear ରହିଛି କି ନାହିଁ, ଯେଉଁଟାକି DBT ବୋଲି କୁହାଯାଏ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ଯଦି ଆପଣଙ୍କ NPCI clear ରହିଥିବ, ତାହେଲେ ହିଁ ଫେବୃୟାରୀ ୮ ତାରିଖରେ ମିଳିବ। ଏବଂ ଫେବୃୟାରୀ ୮ ତାରିଖରେ ଯେଉଁ ମିଳିବ, ପୂର୍ବରୁ ଗୋଟେ ଆସିଥିଲା NPCI ଯେଉଁ ରିଜେକ୍ଟ ଲିଷ୍ଟ ଆସିଥିଲା NPCI ଦ୍ୱାରା, ତ ସେଇ ଲିଷ୍ଟରେ ଆପଣମାନଙ୍କ ଯଦି ନାମ ଅଛି, ସେମାନେ ବି NPCI କରିବାର ଆବଶ୍ୟକ ରହିଥିଲା। ତ ସେମାନେ ଯଦି କରିଦେଇଛନ୍ତି, ତାହେଲେ ବର୍ତ୍ତମାନ ଏଇ ଫେଜ୍ରେ ମିଳିଯାଇପାରେ। ତ NPCIଟା କିପରି ଦେଖିବେ? ଆପଣଙ୍କ ବ୍ୟାଙ୍କ ମାଧ୍ୟମରେ ଆପଣ ଯାଇକି ପଚାରିପାରିବେ NPCI clear ହୋଇଛି କି ନାହିଁ। ସେଇଠୁ ଆପଣମାନେ କରିବେ। ଯଦି NPCI clear କରିନାହାନ୍ତି, ବର୍ତ୍ତମାନ ସମୟରେ NPCI clear କରିଦିଅନ୍ତୁ। NPCI କଲେ କ୍ଲିୟର ଯଦି ଆପଣ କରିଦେବେ, ତାହେଲେ ଫେବୃୟାରୀ ୮ ତାରିଖରେ ପଇସା ମିଳିବ। ଦ୍ୱିତୀୟ ଦେଖନ୍ତୁ, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଥିଲା, NPCI ଯଦି ଆଗରୁ ହୋଇଯାଇଥିଲା, ପୂର୍ବରୁ ମଧ୍ୟ NPCI clear ଥିଲା, ଫିଲ୍ଡ ଭେରିଫିକେସନ୍ କରିଥିଲା, ଯଦି ସେମାନେ ଯୋଗ୍ୟ ହୁଅନ୍ତି, ସେମାନଙ୍କୁ ଏଇ ଫେବୃୟାରୀ ୮ ତାରିଖ ଦିନ ମିଳିବ। ବର୍ତ୍ତମାନ ସୁଦ୍ଧା ଏ ଯେଉଁ ପ୍ରଥମ କିସ୍ତି ଲଗଭଗ 80 ଲକ୍ଷ ଲୋକଙ୍କୁ ମିଳିସାରିଛି। ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଯଦି ମିଶାଇଦେବା, 80 ଲକ୍ଷ ଲୋକଙ୍କୁ ମିଳିଯାଇଛି। ଏ ଯେଉଁ ଚତୁର୍ଥ ଫେଜ୍ ମିଳିବ, ସେଟାକୁ କୁହାଯାଉଛି 20 ଲକ୍ଷରୁ ଅଧିକ ମହିଳାକୁ ମିଳିବ ବୋଲି। ସେଇଟା ହିଁ ବର୍ତ୍ତମାନ ନ୍ୟୁଜ୍ ଆସିଥିଲା। ସେଇଟା ହିଁ 20 ଲକ୍ଷ ଲୋକଙ୍କୁ ଯେଉଁ ଫେବୃୟାରୀ ୮ ତାରିଖ ଦିନ ମିଳିବ। ସେଇ 20 ଲକ୍ଷ ଭିତରେ ଆପଣ ମଧ୍ୟ ହୋଇପାରନ୍ତି, ଯଦି ଆପଣଙ୍କ ସବୁକିଛି ଠିକ୍ ଅଛି। ଯଦି ଫିଲ୍ଡ ଭେରିଫିକେସନ୍ ହୋଇଥିଲା, ଆପଣ ଯୋଗ୍ୟ ଅଛନ୍ତି, ତାହେଲେ ମିଳିବ। NPCI clear ଥିଲେ ଆପଣ ମିଳିବ। ଯଦି NPCI clear ନାହିଁ, ତ ଯଦି ଆପଣ ଯୋଗ୍ୟ ବି ହୁଅନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ପଇସା ମିଳିବ ନାହିଁ। କାରଣ ସେଦିନ ହିଁ ଡିକ୍ଲେୟାର କରିଛନ୍ତି, ଯେତେବେଳେ କି ଫେବୃୟାରୀ ୮ ତାରିଖ ଦିନ ପଇସା ମିଳିବ ବୋଲି କୁହାହେଲା, ସେଦିନ ହିଁ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଥିଲେ, ଯାଇକରି ବ୍ୟାଙ୍କକୁ ଗୋଟେ ଥର NPCI clear କରିଦିଅନ୍ତୁ ବୋଲି କହିଥିଲେ। କାରଣ ଅନେକ ଲୋକ ଅଛନ୍ତି ଯେଉଁମାନେ NPCI clear କରିନାହାନ୍ତି, 1.5 ଲକ୍ଷ ଲୋକରୁ ଅଧିକ ଲୋକ କରିନାହାନ୍ତି ବୋଲି ସେ କହୁଥିଲେ। ତ ସେମାନଙ୍କୁ ପଇସା ମିଳିବ ନାହିଁ। ତ ଏଇ ଥିଲା ଅପଡେଟ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ, ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ। ଏବଂ ଏ ରିଲେଟେଡ୍ କିଛି ବି ପଚାରିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ସେଠାରେ ଆପଣମାନେ ପଚାରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା, ପୁଣି ମିଶିବା ଆଉ ଗୋଟେ ଭିଡ଼ିଓରେ।